ସ୍ଟୁଡେନ୍ଟସ, 1A ର ବିଟ୍ 2 ର କ୍ୱେଶ୍ଚିନ୍ଟା ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ 2.8 ସେଣ୍ଟିମିଟର ହେଲେ ଏହାର ପରିଧି ନିର୍ଣ୍ଣୟ କର। ତ ସେଥିପାଇଁ ଆମକୁ ଆଗେ ଗୋଟେ ବୃତ୍ତ ବନେଇବାକୁ ପଡ଼ିବ। ମୁଁ ରାଇଟ୍ ସାଇଡ଼୍ରେ ଗୋଟେ ବୃତ୍ତ ବନେଇ ଦେଉଛି। ଏ ତାର କେନ୍ଦ୍ରବିନ୍ଦୁ ଅଟେ। କେନ୍ଦ୍ରବିନ୍ଦୁ ଠାରୁ ଏଇ ଦୂରତାକୁ ଆମେ କହିବା ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ହେଉଛି ବୃତ୍ତର ଆମର ବ୍ୟାସାର୍ଦ୍ଧ, ଯାହାକୁ ଆମେ ସର୍ଟରେ ଆର୍ ବୋଲି ନାଁ ଦେଇପାରିବା। ଏଇ ଯୋଉ ଫୁଲ୍ ବୁଲିଛି ଆମର, ପୁରା ଫୁଲ୍ ଯୋଉଟା ବୁଲିଛି, ଆମେ ତାକୁ କହିବା ବୃତ୍ତର ପରିଧି, ତାକୁ ସି ବୋଲି ନାଁ ଦେଇପାରିବା। ତ ଏବେ ଆମେ ଆନ୍ସର ଲେଖିବା, ବୃତ୍ତର ବ୍ୟାସାର୍ଦ୍ଧ R is equals to 2.8 centimeter. ବୃତ୍ତର ପରିଧି C is equals to 2 pi r। ଏଠି ପାଇର ଭ୍ୟାଲୁ ଆମକୁ ଦେଇଛି, ଦେଖ ରାଇଟ୍ ସାଇଡ୍ରେ ଦେଖ, ପାଇର ଭ୍ୟାଲୁ ଆମକୁ ଦେଇଛି, ପାଇ ହେଉଛି 22/7। ତ ଇମ୍ପ୍ଲାଇଜ କରିକି ମୁଁ ଲେଖିପାରିବି C is equals to 2 into 22 divided 7, ଯୋଉଟାକି ପାଇର ଭ୍ୟାଲୁ ଥିଲା, into r is equals to 2.3 into 2.8, implies that C is equals to 2 into 22 by 7। ଦେଖ, ଇଏ ନର୍ମାଲ ଆମର ଦଶମିକ ଅଛି, ତେଣୁ ଦଶମିକ କରିବା କଷ୍ଟ ଲାଗିପାରେ, ତ ସେଥିପାଇଁ ଆମେ ଭଗ୍ନାଂଶ କରିଦେବା। ତ 2.8 ଯୋଉଟା ଅଛି, ମୁଁ ତାକୁ ଲେଖିପାରିବି 28/10। ତ ଯେଉଁମାନେ ନ ବୁଝିପାରୁଛ 28/10 କିପରି ହେଲା, ତାକୁ ମୁଁ ରାଇଟ୍ ସାଇଡ଼୍ରେ କରୁଛି, କିନ୍ତୁ ତମେ ଏକ୍ଜାମରେ ୟାକୁ ଲେଖିବ ନାହିଁ। ତ 2.8 ଥିଲା ଆମର ଦଶମିକ, ତାକୁ ଆମେ ଭଗ୍ନାଂଶ କରିବା। ଭଗ୍ନାଂଶ କରିବାର ରୁଲ୍ ହେଉଛି, ଆଗେ ଗୋଟେ ଡିଭାଇଡେଡ୍ ସିମ୍ବଲ ଦେଇଦିଅ। ଦଶମିକ ପରେ ଯେତୋଟି ଅଙ୍କ ଅଛି, ସଂଖ୍ୟା ନୁହେଁ, ଦଶମିକ ପରେ ଯେତୋଟି ଅଙ୍କ ଅଛି ଏକରେ ସେତିକିଟି ଶୂନ ବସାଅ। ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଯିଏକି 8, ତେଣୁ ମୁଁ ଏକରେ ଗୋଟିଏ ଶୂନ ବସାଇଲି, ଆଉ ଯାହା ଲେଖା ହେଇଥିଲା ତାକୁ ଲେଖିଦିଅ ଦଶମିକକୁ ଛାଡ଼ି 28। ଠିକ ଅଛି, 2.8 is equals to 28/10। ତ ଏବେ ଆମର ନର୍ମାଲ ହେଉଛି ଭଗ୍ନାଂଶ ଗୁଣନ। C is equals to ଆମେ ଲେଖିପାରିବା, ଭଗ୍ନାଂଶ ଗୁଣନ ଅଛି, ଆମେ ତାକୁ ଟିକେ କଟାକଟି କରିଦେବା, କାଟିଦେବା, ହେଇଯିବ 7 କେ 7, 7 ଚଉ 28। ଦେଖ ପିଲା, ଇଏ ଗୁଣନ ଚିହ୍ନ ଥିଲେ କେବଳ କାଟିବ, ଯଦି ଏଠି ମିଶାଣ, ଫେଡ଼ାଣ କିମ୍ବା ହରଣ ଥିଲେ କାଟିବ ନାହିଁ, କେବଳ ଗୁଣନ ଚିହ୍ନ ଥିଲେ ଆକୁ କାଟିପାରିବ। ଦେଖ, ଏଠି ବି ଗୁଣନ ଚିହ୍ନ ଅଛି, ତେଣୁ ମୁଁ ଆକୁ କାଟିପାରିବି 2 କେ 2, 2 ପଞ୍ଚା 10। ତ ଇଏ ଆଉ କେହି କଟିବାର ନାହାନ୍ତି, କାରଣ ଉପରେ ରହୁଛି 1, 22, 4, ତଳେ ରହୁଛି 1 ଆଉ 5, ତେଣୁ କେହି କଟିବାର ଆଉ ନାହାନ୍ତି। ତେଣୁ ଆମେ ଆକୁ ଲେଖିପାରିବା 1 into 22 into 4 divided 1 into 5। ତମେ ଏ ଷ୍ଟେପକୁ ଏକ୍ଜାମରେ ଲେଖିପାର, ନ ଲେଖିପାର। ଯଦି ତମେ ୟାକୁ ଭଲ ଭାବରେ ଜାଣିଛ ତାହେଲେ ନ ଲେଖିଲେ ବି ଚଳିବ। ତେଣୁ ଏବେ ଆମେ ଆକୁ ସଲ୍ଭ କରିକି ଲେଖିପାରିବା C is equals to 88 divided 5। ଯଦି କିଏ ନ ଜାଣିପାରୁଛ 88 କେମିତି ହେଲା, ଦେଖ ମୁଁ ସାଇଡ଼ରେ କରୁଛି। ତ ଥିଲା ଆମର 1 into 22, ମୁଁ ଏଠି କ'ଣ କରିଦେଲି ନା 22ରେ ଆଗେ 1 ମଲ୍ଟିପ୍ଲାଏ କଲି, 1 2 ଯା 2, 1 2 ଯା 2, 1 ଦୁନେ 2, 1 ଦୁନେ 2। ଫିର 22ରେ 4 ମଲ୍ଟିପ୍ଲାଏ ହେଇଥିଲା, ତେଣୁ ମଲ୍ଟିପ୍ଲାଏ ମୁଁ 4 ଲେଖିବି। 4 into 2 ଯା 8, 4 into 2 ଯା 8, ବା 4 ଦୁନେ 8, 4 ଦୁନେ 8, 88। ତାହେଲେ ମୁଁ 88 divided 5 ଲେଖିଲି। ଦେଖ ତାପରେ କ'ଣ କରିବାର ଅଛି, ଯଦି ମ୍ୟାକ୍ସିମମ୍ ପିଲା କଥା ଜାଣିଥିବ ତ ବହୁତ ଭଲ କଥା, ଯଦି ନ ଜାଣିଛ ମୁଁ ଏଠି ଗୋଟେ ବଢ଼ିଆ କଥା କହିବି। 88 divided 5, ଏଇ ଯୋଉ ସିମ୍ବଲଟା ନାହିଁ, ଏଇ ଯୋଉ ଗାରଟି ପଡ଼ିଛି, ଏ ଗାରଟା ହେଉଛି ହରଣ ଚିହ୍ନ, ବୁଝିଲ? ଏକୁ ହରଣ ଚିହ୍ନ କୁହାଯାଏ। ତେଣୁ ଏଟାକୁ ଆମେ ଲେଖିପାରିବା 88 ହରଣ 5, ତାମାନେ 88 5 ଦ୍ୱାରା ହରା ହେବ। ଏଠି ନର୍ମାଲି ଆମେ ହରିପାରିବା, ତେଣୁ ମୁଁ ଏ ହରଣଟାକୁ ଏପଟ ସାଇଡରେ କରୁଛି କାଟିକି। ଦେଖ 5 କେ 5, ତ 8ରୁ 5 ଗଲା 3 ରହିଲା, 38 ହେଇଯାଉଛି, 5 7 35, ତ ଆଉ ବଳୁଛି କେତେ 3, 3 ବଳିଲେ 5 ପଣିକା ନାହିଁ, ଆମେ ଦଶମିକ ବସେଇବା, ହେଇଗଲା 30, 530। ତାହେଲେ ଆନ୍ସର ହେଇଯିବ 17.6। ଏବେ ଆମକୁ ୟୁନିଟ୍ ଲେଖିବାର ଅଛି।
ତ ଆମକୁ ଦେଖିବାକୁ ପଡ଼ିବ ବ୍ୟାସାର୍ଦ୍ଧର ଏକକ ବା ୟୁନିଟ୍ କ'ଣ ଥିଲା। ବ୍ୟାସାର୍ଦ୍ଧର ଏକକ ହେଉଛି ସେଣ୍ଟିମିଟର ଥିଲା, ତେଣୁ ଏଠି ପରିଧି ଯେଉଁ ବାହାରିଛି ତାହା ବି ସେଣ୍ଟିମିଟରରେ ରହିବ। ତେଣୁ ଇଏ ହେଉଛି ଆମର ଆନ୍ସର।